ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର।
ଓଡ଼ିଶା ମୋ ପରିବାର ପକ୍ଷରୁ ଧାନମେରା ସାହିଠାରେ ହେଲା ବୃକ୍ଷରୋପଣ। ସହରକୁ ସୁନ୍ଦର ଓ ପରିବେଶର ସନ୍ତୁଳନ ପାଇଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଲେ ସାଂସଦ ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାରୀ ଆଇଟିଆଇର ନିଆରା ପ୍ରୟାସ। ଅଦରକାରୀ ଲୁହା ଛଡ଼ରେ ଚାଲିଛି ବିଭିନ୍ନ କଳାକୃତି ନିର୍ମାଣ। ଜୁଲାଇ 30ରୁ ଆରମ୍ଭ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଅସନ୍ତୋଷ ଛାତ୍ରଛାତ୍ରୀମାନେ 70% ସିଲାବସରେ ଦେବେ ପରୀକ୍ଷା। ଏବଂ ଶ୍ରୀ ଟାୱାର ହାଉସ୍ ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ। 2021 ଏବଂ 22 ପାଇଁ ଟାୱାରର ଉନ୍ନତି କାର୍ଯ୍ୟ କରିବାକୁ ଦେଲେ ପ୍ରତିଶ୍ରୁତି।